ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଯିଏ ଏହିପରି ହୃଦୟସ୍ପର୍ଶୀ କବିତା ଲେଖିବା ସହିତ କାର୍ଯ୍ୟରେ ମଧ୍ୟ ଲଗାଇ ପାରୁଥିଲେ, ସେ ଥିଲେ ଦୀନ ଦରିଦ୍ରଙ୍କର ବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, କବି ଓ ଲେଖକ ଥିଲେ। ଓଡ଼ିଶା ଅନ୍ତର୍ଗତ ପୁରୀ ଜିଲ୍ଲା ଅନ୍ତପାତି ଭାର୍ଗବୀ ନଦୀ ତୀରବର୍ତ୍ତୀ ସୁଆଣ୍ଡ ନାମକ ଗ୍ରାମରେ 1877 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 9 ତାରିଖରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁଙ୍କ ପିତାମାତାଙ୍କ ନାମ ଯଥାକ୍ରମେ ଦୈତାରୀ ଦାସ ଓ ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁଙ୍କ ଜନ୍ମର ଅଳ୍ପ କେତେଦିନ ମଧ୍ୟରେ ସ୍ୱର୍ଣ୍ଣମୟୀଙ୍କର ଦେହାନ୍ତ ହେବାରୁ ଗୋପବନ୍ଧୁଙ୍କର ଜଣେ ବିଧବା ପିଉସୀ କମଳା ଦେବୀ ଦୈତାରୀ ମିଶ୍ରଙ୍କ ଘରେ ରହି ଗୋପବନ୍ଧୁଙ୍କୁ ଲାଳନ ପାଳନ କଲେ। ଗୋପବନ୍ଧୁଙ୍କ ବାଲ୍ୟ ଶିକ୍ଷା ପାଇଁ ତାଙ୍କ ପିତା ନିଜ ଗୃହରେ ଜଣେ ଗାଉଁଲି ପଣ୍ଡିତଙ୍କୁ ନିଯୁକ୍ତି କରିଥିଲେ। ପାଠ୍ୟ ବିଷୟ ଥିଲା ଓଡ଼ିଆ ବର୍ଣ୍ଣମାଳା, ପଣିକିଆ, ଅଙ୍କ ଓ ମାନସାଙ୍କ। ଓଡ଼ିଆ ଅକ୍ଷର ସବୁ ଶିଖିସାରି ଗୋପବନ୍ଧୁ ଭକ୍ତପ୍ରବର ଶ୍ରୀ ଜଗନ୍ନାଥ ଦାସଙ୍କ କୃତ ନବାକ୍ଷରୀ ଓଡ଼ିଆ ଭାଗବତ ପଢ଼ିବାକୁ ଆରମ୍ଭ କଲେ। ଭାଷା ଯେପରି ସରଳ, ସେହିପରି ମଧୁମୟ। ଗୋପବନ୍ଧୁଙ୍କ ମନ ସେଥିରେ ମଜ୍ଜିଗଲା। ମନ ଇଚ୍ଛା ସେଥିରୁ ପଦମାନ ମନେ ରଖି ସେ ମନକୁ ମନ ବୋଲିବାରେ ଲାଗିଲେ। ଖାଲି ସେତିକି ନୁହେଁ, ନିଜେ ବି ପଦ ଯୋଡ଼ି ଗୀତ ବାନ୍ଧିବାରେ ସେ ଲାଗିଲେ। କ୍ରମେ ଗୋପବନ୍ଧୁଙ୍କର ଚାହାଳି ଶିକ୍ଷା ସମାପ୍ତ ହେଲା। ଗୋପବନ୍ଧୁଙ୍କୁ ଅପର ପ୍ରାଇମେରୀ ପଢ଼ାଇବା ପାଇଁ ତାଙ୍କ ପିତା ନିଜ ଗ୍ରାମରେ ଗୋଟିଏ ଅପର ପ୍ରାଇମେରୀ ସ୍କୁଲ ପ୍ରତିଷ୍ଠା କଲେ। ସେତେବେଳେ ବାଲ୍ୟବିବାହ ପ୍ରଥା ପ୍ରଚଳିତ ଥିବାରୁ ତାଙ୍କ ପିତା ନିକଟବର୍ତ୍ତୀ ଗ୍ରାମ ଗଦାଧରପୁରବାସିନୀ ଗୋଟିଏ ପିଲା କନ୍ୟା ସହିତ ଗୋପବନ୍ଧୁଙ୍କର ବିବାହ କରିଦେଲେ। ତାଙ୍କର ନାମ ଥିଲା ମତି ଦେବୀ। ଅପର ପ୍ରାଇମେରୀ ସ୍କୁଲ ପାଠ ଶେଷ କରିବା ପରେ ଗୋପବନ୍ଧୁଙ୍କୁ ତାଙ୍କ ପିତା ରୂପଦେଇପୁର ମିଡିଲ ଭର୍ଣ୍ଣାକୁଲାର ବିଦ୍ୟାଳୟରେ ଭର୍ତ୍ତି କଲେ। ଏଠାରେ ପାଠ ଶେଷ କରନ୍ତେ ଗୋପବନ୍ଧୁ ପୁରୀ ଜିଲ୍ଲା ସ୍କୁଲରେ ନାଁ ଲେଖାଇଲେ। ଏହି ସମୟରେ ପୁରୀରେ ରାମଚନ୍ଦ୍ର ନାମକ ଜଣେ ମୁକ୍ତିଆର ଥିଲେ। ସେ ଥିଲେ ସ୍ୱାଧୀନ ଚେତା ଓ ଦେଶଭକ୍ତ। ପରୋପକାର ଓ ଦାନ ତାଙ୍କ ଜୀବନର ବ୍ରତ ଥିଲା। ଦେଶ ସେବା ପାଇଁ ମତିମାନ ଛାତ୍ରମାନଙ୍କୁ ପ୍ରେରଣା ଦେବା ତାହାଙ୍କ କାର୍ଯ୍ୟାବଳୀର ପ୍ରଧାନ ଅଙ୍ଗ ଥିଲା। ପୁରୀର ଦଇତାପଡ଼ା ସାହିରେ ରାମଚନ୍ଦ୍ର ଦାସ ରହୁଥିଲେ। ଦୈତାରୀ ଦାସ ପୁତ୍ର ଗୋପବନ୍ଧୁ ଦାସଙ୍କୁ ରାମଚନ୍ଦ୍ର ଦାସଙ୍କ ଦାୟିତ୍ୱରେ ଛାଡ଼ିଦେଲେ। ରାମଚନ୍ଦ୍ର ଦାସଙ୍କ ସମ୍ପର୍କରେ ଆସି ଗୋପବନ୍ଧୁଙ୍କର ଦେଶାତ୍ମବୋଧ ବିଶେଷ ଭାବରେ ବଢ଼ିଯାଇଥିଲା। ଦେଶ ସେବାକୁ ସେ ସେଇଠି ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଥିଲେ। ଦେଶଭକ୍ତ ରାମଚନ୍ଦ୍ର ଦାସଙ୍କ ଦ୍ୱାରା ପ୍ରଭାବିତ ହୋଇ ଗୋପବନ୍ଧୁ ପୁରୀରେ ନିଜର କେତେକ ଛାତ୍ର ବନ୍ଧୁଙ୍କୁ ଘେନି ସମିତିମାନ ଗଢ଼ିବାରେ ଲାଗିଲେ। ପାଠପଢ଼ା ସହିତ ଜନସେବାରେ ମନପ୍ରାଣ ଢାଳିଦେଲେ। ସେ କାଳରେ ରଥଯାତ୍ରା ସମୟରେ ପୁରୀ ସହରରେ ହଇଜା ଏକ ସାଧାରଣ କଥା ଥିଲା। ଗୋପବନ୍ଧୁ ପୁରୀ ଜିଲ୍ଲା ସ୍କୁଲରେ ଛାତ୍ର ଥିବାବେଳେ ଏହିପରି ଏକ ବିସୂଚିକା ପୁରୀ ସହରରେ ପ୍ରବଳ ହୋଇଉଠିଲା। ଏଥିରେ ବହୁତ ଲୋକ ପ୍ରାଣ ତ୍ୟାଗ କଲେ। ଚାରିଆଡ଼େ ମଳା ସବୁ ସଢ଼ି ଦୁର୍ଗନ୍ଧ ସୃଷ୍ଟି କଲା। ଏସବୁ ସାଧାରଣତଃ ବିଦେଶାଗତ ଅସଂଖ୍ୟ ତୀର୍ଥଯାତ୍ରୀମାନଙ୍କ ଶବ। ଗୋପବନ୍ଧୁ ନିଜର ସାଙ୍ଗସାଥୀମାନଙ୍କୁ ଘେନି ପୁରୀ ସେବା ସମିତି ନାମକ ଗୋଟିଏ ସମିତି ଗଠନ କଲେ। ଯେଉଁ ମଳାଗୁଡ଼ିକୁ ସେମାନଙ୍କ ଲୋକମାନେ ଛାଡ଼ି ଚାଲି ଯାଇଥିଲେ, ସେହି ମଳାଗୁଡ଼ିକୁ ପୋଡ଼ିଦେଇ ସହରକୁ ସଂକ୍ରମଣରୁ ରକ୍ଷା କରିବା ଏହି ସମିତିର ପ୍ରଧାନ କାର୍ଯ୍ୟ ହୋଇଥିଲା। ପୁରୀ ଜିଲ୍ଲା ସ୍କୁଲରେ ପଢ଼ୁଥିବା ବେଳେ ଗୋପବନ୍ଧୁ ଓଡ଼ିଆ ସାହିତ୍ୟ ମଧ୍ୟ ଚର୍ଚ୍ଚା କରୁଥିଲେ। ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଅଭିମନ୍ୟୁ, ବଳଦେବ ଓ ଗୋପାଳକୃଷ୍ଣ ଆଦି ପ୍ରାଚୀନ ଓଡ଼ିଆ କବିମାନଙ୍କ ଲେଖାବଳୀ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। 1899 ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ପୁରୀ ଜିଲ୍ଲା ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରି ରେଭେନ୍ସା କଲେଜରେ ନାମ ଲେଖାଇଲେ। ଏହି ସମୟରେ ଗୋପବନ୍ଧୁଙ୍କ ପିତା ଦୈତାରୀ ଦାସଙ୍କ ଦେହାନ୍ତ ହେବା ପରେ ଗୋପବନ୍ଧୁଙ୍କ ବଡ଼ ଭାଇ ନାରାୟଣ ଦାସ ଜମିବାଡ଼ି ବୁଝାସୁଝା ଓ ଗୃହ ପରିଚାଳନାର ଦାୟିତ୍ୱ ବହନ କଲେ। ଗୋପବନ୍ଧୁଙ୍କୁ ନାରାୟଣ ଦାସ ସମସ୍ତ ପାରିବାରିକ ଦାୟିତ୍ୱରୁ ମୁକ୍ତି ଦେଇଥିବାରୁ ଗୋପବନ୍ଧୁଙ୍କର ପାଠପଢ଼ା ଓ ଦେଶ କାମରେ କୌଣସି ବାଧା ରହିଲା ନାହିଁ। ସେ ନିର୍ବିଘ୍ନରେ ଜ୍ଞାନଚର୍ଚ୍ଚା ଓ ଜନସେବାରେ ଲାଗିପାରିଥିଲେ। ଏଥିପାଇଁ ସେ ଅଗ୍ରଜ ନାରାୟଣ ଦାସଙ୍କ ପ୍ରତି ଚିରକାଳ କୃତଜ୍ଞ ରହିଲେ। 1903ରେ ଉତ୍କଳ ସମ୍ମିଳନୀରେ ସକ୍ରିୟ ଭାବେ ଭାଗ ନେଇ ଓଡ଼ିଆ ଭାଷା ଆନ୍ଦୋଳନରେ ଯୋଗଦାନ ସମୟରେ ତାଙ୍କର ପ୍ରଥମ ପୁତ୍ରଙ୍କର ମୃତ୍ୟୁ ଘଟିଥିଲା। କଲିକତାରେ ବିଏଲ୍ ପଢ଼ୁଥିବା ବେଳେ ତାଙ୍କର ଦ୍ୱିତୀୟ ପୁତ୍ରଟିର ମଧ୍ୟ ମୃତ୍ୟୁ ଘଟିଥିଲା। ଏହା ପରେ ପରେ ସେ ବିଏଲ୍ ପାସ୍ କରିବା ଖବର ପାଇବା ଦିନ ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ରେଭେନ୍ସା କଲେଜରେ ଏଫ୍.ଏ. ପଢ଼ିଲା ବେଳେ ଗୋପବନ୍ଧୁ ସାଙ୍ଗସାଥୀମାନଙ୍କୁ ଘେନି କଟକରେ ଗୋଟିଏ ସମିତି ସ୍ଥାପନ କଲେ। ଏହାର ନାମ ଥିଲା କର୍ତ୍ତବ୍ୟ ବୋଧିନୀ ସମିତି। ଓଡ଼ିଆ ଭାଷା ପ୍ରତି କଲିକତା ବିଶ୍ୱବିଦ୍ୟାଳୟର ଅବିଚାର ବିରୋଧରେ ଏହି ସମିତି ମାଧ୍ୟମରେ ସଂଗ୍ରାମ କରି ଗୋପବନ୍ଧୁ ଜୟଯୁକ୍ତ ହୋଇଥିଲେ। ଏହି ସମିତି ମାଧ୍ୟମରେ ଗୋପବନ୍ଧୁ ଓଡ଼ିଶାରେ ବନ୍ୟା ସାହାଯ୍ୟ କାର୍ଯ୍ୟ ପରିଚାଳନା କରିଥିଲେ। ଗୋପବନ୍ଧୁଙ୍କର ସରଳ ନିରାଡ଼ମ୍ବର ଜୀବନଯାତ୍ରା ସଙ୍ଗେ ସଙ୍ଗେ ତାହାଙ୍କର ମହତ୍ ଚିନ୍ତା ଓ ମହତ୍ କାର୍ଯ୍ୟ ଦେଖି ସାଙ୍ଗସାଥୀବର୍ଗ ବିସ୍ମିତ ହେଉଥିଲେ। କଟକରେ ଗୋପବନ୍ଧୁ ସାଧାରଣ ସଂଗଠନରେ ଲାଗିପଡ଼ିଥିଲେ ମଧ୍ୟ ଜ୍ଞାନ ଆହରଣ ଓ ସାହିତ୍ୟ ଉଦ୍ୟମକୁ ପାଶୋରି ଦେଇନଥିଲେ। ସାଙ୍ଗସାଥୀମାନଙ୍କୁ ଘେନି ସେ ଆଲୋଚନା ସଭାମାନ କରୁଥିଲେ ଏବଂ ଏଥିରେ ଦେଶର ବିଭିନ୍ନ ସମସ୍ୟା ଓ ନାନାବିଧ ଉଚ୍ଚ ବିଷୟମାନ ଆଲୋଚିତ ହେଉଥିଲା। ଗୋପବନ୍ଧୁଙ୍କର ସେ ସମୟର ଲେଖା କେତେକ କବିତା ପରବର୍ତ୍ତୀ କାଳରେ ଅବକାଶ ଚିନ୍ତା ନାମରେ ପ୍ରକାଶିତ ହୋଇଥିଲା। ସେ କାଳରେ ଓଡ଼ିଶାରେ ଶିକ୍ଷାର ଘୋର ଅଭାବ ଥିଲା। ଓଡ଼ିଆମାନଙ୍କର ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ଗୋପବନ୍ଧୁ ଡିକେନ୍ ଏଜୁକେସନ୍ ସୋସାଇଟି ଆଦର୍ଶରେ ଓଡ଼ିଶାରେ ଏକ ଶିକ୍ଷା ସଂଗଠନ ପ୍ରତିଷ୍ଠା କରିବାକୁ ମନସ୍ଥ କଲେ। ଏଫ୍.ଏ. ଓ ବି.ଏ. ପାସ୍ କଲା ପରେ ଗୋପବନ୍ଧୁ କଲିକତା ଯାଇ ଆଇନ ଅଧ୍ୟୟନ କଲେ। ସେତେବେଳେ ବହୁ ସଂଖ୍ୟାରେ ଓଡ଼ିଆ ଶ୍ରମିକ କଲିକତା ଯାଇ କୁଲି କାମ କରୁଥିଲେ। ସେମାନଙ୍କର ସଂଗଠନ ନଥିଲା। ସେମାନେ ନାନା ଭାବରେ ନିର୍ଯାତିତ, ନିପୀଡ଼ିତ ଓ ଶୋଷିତ ହେଉଥିଲେ। ଗୋପବନ୍ଧୁ ସେମାନଙ୍କୁ ସଂଗଠିତ କରିବା ପାଇଁ ପ୍ରାଣପଣେ ଲାଗିପଡ଼ିଲେ ଓ ସେମାନଙ୍କ ପାଇଁ କଲିକତାରେ ନୈଶ ବିଦ୍ୟାଳୟମାନ ପ୍ରତିଷ୍ଠା କଲେ। ଓଡ଼ିଶାରେ ବନ୍ୟା ଦୁର୍ଗତଙ୍କ ପାଇଁ ସେ କଲିକତାରୁ ସାହାଯ୍ୟ ସଂଗ୍ରହ କରି ଓଡ଼ିଶାକୁ ପଠାଇଥିଲେ। 1906 ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ଲ ପାସ୍ କଲେ। ଏହି ସମୟରେ ତାଙ୍କର ପତ୍ନୀ ବିୟୋଗ ଘଟିଲା। ସେତେବେଳେ ସେ ମାତ୍ର 28 ବର୍ଷ ବୟସ ହୋଇଥିଲେ ମଧ୍ୟ ଦେଶ କାମରେ ବାଧା ଉପୁଜିବ ବୋଲି ସେ ପୁନର୍ବିବାହ କଲେ ନାହିଁ। ସେହି ବର୍ଷ ଗୋପବନ୍ଧୁ ଓକିଲାତି ଆରମ୍ଭ କଲେ। ମାତ୍ର ମିଛ ମକଦ୍ଦମା ସେ ଗ୍ରହଣ କରୁନଥିଲେ। ପକ୍ଷମାନଙ୍କ ମଧ୍ୟରେ ଆପୋଷ ନିଷ୍ପତ୍ତି ଉପରେ ଜୋର ଦେଉଥିଲେ। କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଜିଲ୍ଲାର କେତେକ ଅଞ୍ଚଳରେ ଗୋପବନ୍ଧୁଙ୍କର ବନ୍ୟା ସାହାଯ୍ୟ ଅବିସ୍ମରଣୀୟ। ଏହାପରେ ସେ କାଉନସିଲର ଭାବରେ ପୁରୀ ମ୍ୟୁନିସିପାଲିଟି ସହିତ ସମ୍ପୃକ୍ତ ହେଲେ। ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ ଗୋପବନ୍ଧୁଙ୍କର ଏକ ଉଲ୍ଲେଖଯୋଗ୍ୟ କାର୍ଯ୍ୟ। ଏହି ବିଦ୍ୟାଳୟ ସେ 1909 ଖ୍ରୀଷ୍ଟାବ୍ଦରେ ସତ୍ୟବାଦୀଠାରେ ପ୍ରତିଷ୍ଠା କରିଥିଲେ। ମଧୁସୂଦନ ଦାସଙ୍କ ସହିତ ଗୋପବନ୍ଧୁଙ୍କର ଘନିଷ୍ଠତା ଥିଲା। ମଧୁବାବୁଙ୍କ ସହାୟତାରେ 1917 ମସିହାରେ ନିର୍ବାଚନ ଜିଣି ଗୋପବନ୍ଧୁ ବିହାର ଓଡ଼ିଶା ଲେଜିସ୍ଲେଟିଭ୍ କାଉନସିଲର ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ ଓ ସେଠାରେ ଓଡ଼ିଶାର ବନ୍ୟା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ମଧୁବାବୁଙ୍କ ପ୍ରଭାବରେ ସେ ଛିନ୍ନ ବିଚ୍ଛିନ୍ନ ଓଡ଼ିଶାକୁ ଏକ ଶାସନାଧୀନ କରାଇବା ପାଇଁ ଲାଗି ପଡ଼ିଥିଲେ। ସିଂହଭୂମି ଓ ଅନ୍ୟାନ୍ୟ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଗୋପବନ୍ଧୁ ସତ୍ୟବାଦୀ ନାମକ ମାସିକ ସାହିତ୍ୟ ପତ୍ରିକା ଓ ସମାଜ ନାମକ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶ କରି ଦେଶସେବା, ଜନସେବା ଓ ସାହିତ୍ୟ ସେବା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ସମୟରେ ମହାତ୍ମା ଗାନ୍ଧୀଙ୍କର ଡାକରାରେ ଉଦ୍ବୁଦ୍ଧ ହୋଇ ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଓ ସେଥିପାଇଁ ଜେଲ୍ ଯାଇଥିଲେ। 1921 ମସିହାରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଓ ଏଥିପାଇଁ ମଧ୍ୟ ସେ ଜେଲ୍ ଦଣ୍ଡ ଭୋଗିଥିଲେ। ଗୋପବନ୍ଧୁ ଦାସଙ୍କ ଦେଶ ସେବାରେ ଅବଦାନ ପାଇଁ ଲାଲା ଲାଜପତ ରାୟ ତାଙ୍କୁ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରୂପେ ଗ୍ରହଣ କରିଥିଲେ। ପରେ ସେ ଏହି ଅନୁଷ୍ଠାନର ଉପାଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ। 1928 ମସିହାରେ ଲୋକସେବକ ମଣ୍ଡଳର ବୈଠକରେ ଯୋଗଦାନ କରିବା ପାଇଁ ଲାହୋର ଯିବା ବାଟରେ ସେ କଲିକତାଠାରେ ଆନ୍ତ୍ରିକ ଜ୍ୱରରେ ଆକ୍ରାନ୍ତ ହୋଇ ସତ୍ୟବାଦୀ ଫେରି ଆସିଥିଲେ। ଏହାପରେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। 1928 ମସିହା ଜୁନ୍ 17 ତାରିଖ ରବିବାର ସନ୍ଧ୍ୟା 7ଟା 25 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର 2 ଘଣ୍ଟା ଆଗରୁ ସେ ନିଜ ଇଚ୍ଛାପତ୍ରରେ ସମାଜ ଓ ସତ୍ୟବାଦୀ ପ୍ରେସ୍ର ପରିଚାଳନା ଭାର ଲୋକସେବକ ମଣ୍ଡଳକୁ ଅର୍ପଣ କରିଥିଲେ।